ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅନ୍ତର୍ଗତ ବାଲିହୁଡ଼ା ଗ୍ରାମର ଦୀନବନ୍ଧୁ ସାହୁଙ୍କ ଝିଅ ମାନସୀ, ବୟସ 18 ବୋଲି ଜଣାପଡ଼ିଛି। ମାନସୀ ଆଜି ସନ୍ଧ୍ୟାରେ କୌଣସି କାରଣରୁ ଘର ନିକଟରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକ ମାନସୀଙ୍କୁ ରାତି ପ୍ରାୟ 8ଟା ବେଳେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଛାତ୍ରୀଙ୍କ ପରିବାର ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷଙ୍କୁ କୌଣସି ସୂଚନା ଦେଇନଥିଲେ। ସୁରକ୍ଷାକର୍ମୀମାନେ ପରିଚୟ ମାଗିବାରୁ ସେମାନେ ସୁରକ୍ଷାକର୍ମୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ଏକ ବାଇକ୍ରେ ଛାତ୍ରୀଙ୍କ ମୃତଦେହ ନେଇ ପଳାଉଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତାଙ୍କର ତିନି ସମ୍ପର୍କୀୟଙ୍କୁ କାବୁ କରିଥିଲା।
ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ। ମୁଁ ଧର୍ମଶାଳା ସିଏଚ୍ସିର ସିକ୍ୟୁରିଟି।
କ'ଣ ଆଜି ଗୋଟେ ଏଠି ଗୋଟେ କି ପରିସ୍ଥିତି?
ସିଏ ଗୋଟେ ଝିଅଟାକୁ କାରରେ ନେଇକି ଆସିଲେ। ଆସିକି ସେ ବେଡ଼୍ରେ ଶୋଇଦେଲେ। ସାର୍ଙ୍କୁ ମୁଁ ଯାଇ ଡାକିଲି, ସାର୍ ଆସିକି ଦେଖିଲେ, ସାର୍ ଡେଥ୍ ଡିକ୍ଲେୟାର କଲେ। ତାଙ୍କ ଭିତରୁ କିଛି ପିଲା ଅସଭ୍ୟ ଭାଷାରେ ମୋତେ ଗାଳି ଗୁଲଜ କଲେ, ସେ ସାର୍ ନା କ'ଣ? ସେଠୁ ଧକ୍କା ଫକା ମୋତେ ମାରିଲେ। ମାରିଲା ପରେ ମୁଁ ଯାଇକି ସାର୍ଙ୍କୁ କହିଲି, ସାର୍ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଡାକିଲେ ଆଉ।
ସେ କେତେବେଳେ ଆଣିଥିଲେ?
ସିଏ ଆଣିଥିଲେ 8:30 ଭିତରେ।
ରେଜିଷ୍ଟ୍ରେସନ କରିଥିଲେ ନା?
ରେଜିଷ୍ଟ୍ରେସନ ହେଇନି। ସେ ତ ନାଁ ଫାଁ କହିଲେନି, ପ୍ରଥମରୁ ଆରମ୍ଭ ସୁଧା କଲେ ମୋତେ ଆଉ।
କ'ଣ ହେଇଥିଲା?
କିଛି ସମୟ ଦେଖିବାକୁ ମିଳିଥିଲା ବାଇକ୍ରେ
ବାଇକ୍ରେ।
ବାଇକ୍ରେ ସେ ନେଇକି ଜବର ଆଣିକି ଆମକୁ ଧକ୍କା ମାରିକି ଜବର ଆଣି ବାଇକ୍ରେ ନେଇକି ପଳାଉଥିଲେ। କିନ୍ତୁ ସେ ହ୍ୟାଙ୍ଗିଂ କେସ୍ ନ କହିକି ଲୁଚେଇଥିଲେ। ପଛରେ ମୁଁ ଶୁଣା ପାଇଲି ସେ ହ୍ୟାଙ୍ଗିଂ କେସ୍, ମୁଁ ଯାଇକି ଡକ୍ଟରଙ୍କୁ କହିଲି।
ଯେତେବେଳେ ଆସିଲେ?
ପୋଲିସ ଇନଫର୍ମେସନ୍ ଆମେ ଦେଇଥାନ୍ତୁ, ସିଏ ତାଙ୍କ ନାଁ ଗାଁ ଫାଁ କିଛି କହିଲେନି। କହିଲାଠୁ ମୁଁ ପଚାରିଲାଠୁ ସେ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି।
କୋଉଠୁ ଆସିଥିଲେ ସେମାନେ?
ସେମାନଙ୍କର ତ ନାଁ ଫାଁ ଠିକଣା କହିନଥିଲେ। ଏବେ ଆମେ ଜାଣିଲୁ ଯେ ସେ ବାଲିଗୁଡ଼ା ବ୍ରହ୍ମପଦାର ଭାଇଛନ୍ତି ବୋଲିକି ଆଉ।
ଯେଉଁମାନେ ବାଇକ୍ରେ ନେଉଥିଲେ ସେମାନେ ତାଙ୍କର ସେ ଯୋଉ
ତାଙ୍କ ଭାଇ ଆଉ ତାଙ୍କର ଜଣେ ରିଲେଟିଭ୍।
ସନ୍ଦେହ ଲାଗୁଛି ସେଇମାନଙ୍କର ସମ୍ପୃକ୍ତି କ'ଣ ଅଛି କି ଏଥିରେ?
କହିପାରିବିନି ଆଜ୍ଞା।
ହଁ, ମୁଁ doctor Rajesh Kumar Behera, medical officer, CHC Dharamshala, ଯାଜପୁରରେ ମୁଁ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଜି ସନ୍ଧ୍ୟାରେ ଗୋଟେ ରିସିଭ୍ ଡେଥ୍ ଗୋଟେ ଝିଅଟି ଆସିଥିଲା। ତାର ପରିବାର ଲୋକ ନେଇକି ଆସିଥିଲେ। ସିଏ ଆସି ପହଞ୍ଚିଲା ପରେ ତାଙ୍କର କମ୍ପ୍ଲେନ୍ କଲେ ଯେ ଆମ ପେସେଣ୍ଟ ବଞ୍ଚିଛି, ତାକୁ ଦେଖନ୍ତୁ ତୁରନ୍ତ। ତେଣୁ ମୁଁ ଯାଇକି ତତ୍ପରତା ସହ, ମୁଁ ବି ଥିଲି ନିଜେ ୱାର୍ଡ଼ରେ ପ୍ରେଜେଣ୍ଟ ଥିଲି, ରାଉଣ୍ଡ ଦେଉଥିଲି। ସାଙ୍ଗେ ସାଙ୍ଗେ ଯାଇକି ପେସେଣ୍ଟକୁ ଦେଖିଲି। ପେସେଣ୍ଟ ଅଲରେଡ଼ି ଆସିଷ୍ଟୋଲ୍ କଣ୍ଡିସନରେ ଥିଲା। ତା'ର କୌଣସି ଭାଇଟାଲ୍ସ ବି ନଥିଲା। ତା'ର ପ୍ୟୁପିଲ୍ ମିଡ୍ ଡାଇଲେଟେଡ଼ ଥିଲା, ପଲ୍ସ ରେଟ୍ ବି କିଛି ନାହିଁ। ତା'ର ଅଲରେଡ଼ି ତା ବେକରେ ଗୋଟେ ମାନେ ପ୍ରେସର ଆବ୍ରାଜନ୍ ଗୋଟେ ବଡ଼ ବଡ଼ଟେ ବି ତା ବେକରେ ଅଲରେଡ଼ି ପ୍ରେଜେଣ୍ଟ ଥିଲା। ମୁଁ ପଚାରିଲି ଯେ ପେସେଣ୍ଟ କ'ଣ ହେଇଥିଲା? ନା, ସେ ଫାଶୀ ଦେଇ ଦେଇଛନ୍ତି। ତେଣୁ ମୁଁ ତା'ର ଏକ୍ଜାମିନେସନ୍ କଲା ପରେ, ତେଣୁ ତା'ର ଯେହେତୁ ଲାଇଫ୍ର କିଛି ମାନେ ନାହିଁ, ସିମ୍ପଟମ୍ସ କି କିଛି ନାହିଁ, ତେଣୁ ମୁଁ ତାକୁ 5-10 ମିନିଟ୍ ପରୀକ୍ଷା ନିରୀକ୍ଷା କଲା ପରେ, ଥରୋଲି ଦେଖିଲା ପରେ ତାକୁ ମୁଁ ଡେଥ୍ ଡିକ୍ଲାରେସନ୍ ବୋଲି କରିଥିଲି। କିନ୍ତୁ ଏଥିରେ କିଛି ତାଙ୍କ ପରିବାର ଲୋକ ଉତ୍ତେଜିତ ହୋଇଯାଇଥିଲେ। ସିଏ କମ୍ପ୍ଲେନ୍ କରୁଛନ୍ତି ଯେ ନା, ଆମ ପେସେଣ୍ଟ ବଞ୍ଚିଛି। କିନ୍ତୁ ଆମ ପାଖରେ କୌଣସି ସାଇନ୍ ସିମ୍ପଟମ୍ସ ନଥିଲା ପେସେଣ୍ଟ ବଞ୍ଚିଛି ବୋଲି। ଯାହା ଯାହା ଡେଥ୍ର କ୍ରାଇଟେରିଆ ଆମେ କରିଥିଲୁ, ତାଙ୍କୁ ମୁଁ କହିଥିଲି ବି, ଫିର୍ ବି ଯଦି ତୁମେ ଡାଉଟ୍ ହେଉଛି, ଟିକେ ୱେଟ୍ କରନ୍ତୁ, ଆମେ ECG ବି କରାଇବା। ତାଙ୍କର ଭାଇ ଯିଏ ସାଙ୍ଗରେ ଆସିଥିଲେ, ତାଙ୍କ ବାପା କି ମା ଆସିନଥିଲେ, ତାଙ୍କ ଭାଇ ଯିଏ ଆସିଥିଲେ ସେ ଉତ୍ତେଜିତ ହେଲେ। ମୁଁ ତାଙ୍କୁ କହିଲି ଯେ ଯେହେତୁ ଏଇଟା ଗୋଟେ ମାନେ ଫାଶୀ ମାନେ ଦିଆହେଇଛି ବା ପ୍ରୋବାବଲ୍ କଜ୍ ଅଫ୍ ଡେଥ୍ କ'ଣ ଅଛି, ସେଇଟା ବି ପୋଷ୍ଟମର୍ଟମ୍ କରାଯିବ, କ'ଣ ହେଇଛି କ'ଣ ନାହିଁ ଆମେ ଜାଣିବା। ତ ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ଆମେ ଗୋଟେ ପୋଲିସ ଇନଫର୍ମେସନ୍ଟେ ତାଙ୍କୁ ଦେବୁ, ଆପଣ ବି ସାଙ୍ଗରେ ପୋଲିସ ସହିତ ଯିବେ, ମାନେ ଆମ କର୍ମଚାରୀ ସହିତ ଯିବେ, ଥାନାରେ ଯାଇକି ଆପଣ କଥାବାର୍ତ୍ତା କରିବେ, କ'ଣ ତା'ର ପ୍ରୋସିଜିଅର୍ ଅଛି କ'ଣ ନାହିଁ, ସେ ଆପଣଙ୍କୁ ଭଲସେ ଡିଟେଲ୍ସରେ ବୁଝାଇଦେବେ। କିନ୍ତୁ ସେମାନେ ଏଥିରେ ପୁରା ରାଗିଗଲେ ହଠାତ୍ କିନା କି ନା, ଆମେ କୌଣସି ପ୍ରକାର ଆମେ ହେଲ୍ପ କରିବୁନୁ। ତାଙ୍କୁ ଯେତେ ବି ପଚରାଗଲା, ଆପଣଙ୍କ ନାଁ କ'ଣ କୁହନ୍ତୁ, କି ସେ ଯିଏ ଡେଥ୍ ହେଇକି ଆସିଛି ତାଙ୍କ ନାଁ କ'ଣ କୁହନ୍ତୁ, କୌଣସି ପ୍ରକାର ସେ ଆମକୁ ସାହାଯ୍ୟ କରିବା ପାଇଁ ଚାହିଁଲେ ନାହିଁ। ଫିର୍ ବି ମୁଁ ତାଙ୍କୁ 30ରୁ 45 ମିନିଟ୍ସ ଭଳିଆ ସମୟ ଦେଲି କି ଆପଣ ଯେହେତୁ ଜଣେ ତାଙ୍କର ଲୋକ ଡେଥ୍ ହେଇଯାଇଛି, ତେଣୁ ସହାନୁଭୂତି ହିସାବରେ ସେମାନେ କିଛି ସମୟ ନିଅନ୍ତୁ, କ'ଣ କରିବାର ଅଛି କ'ଣ ନାହିଁ ସେମାନେ ନିଜେ ଡିସାଇଡ଼୍ କରନ୍ତୁ, ତାପରେ ଆମେ ଡିସାଇଡ଼୍ କରିବା।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।